ମାନେ ଗାଡ଼ିରେ ଆଉ କିଛି ଅବସ୍ଥା ନାହିଁ ଭାଇ, ସବୁ ଖୋଲି ଦିଆହେଇଛି। ଦେଖନ୍ତୁ ଭାଇ, ଏସ୍ପି ଅଫିସ ଭିତରେ ଏବେ ଆମେ। ଚିଣ୍ଟୁଆଇର ସେଇପଟେ। ତ ମୁଁ ଏବେ ପହଞ୍ଚିଗଲି। କ'ଣ କାମ ଚାଲିଛି ଆପଣ ଦେଖିପାରୁଥିବେ।
କାମ ଚାଲିଛି ଭାଇ।
କାମ ଚାଲିଛି।
କାମ ଚାଲିଛି।
ଇଏ ଦେଖନ୍ତୁ ବିଲେଇ।
ଭାଇ ଟିକେ ଲାଇକ୍ କରିଦେବ ଭାଇ।
ଲାଇକ୍ କରିଦବ ଟିକେ ଭାଇ, ଲାଇକ୍ କରିଦବ। ଦେଖ କ'ଣ କାମ ଚାଲିଛି।
କାମ ଚାଲିଛି।
କେତେ ଦିନ ଲାଗିବ ବିଲି ଭାଇ?
ओ मुन्नी भाई, यार एक दिन दो दिन में खत्म हो जाएगा।
और तुम घर कब जाएगा?
हम कल जाएंगे भाई।
तुम्हारा क्या है?
ईद है भाई।
ईद है।
ईद मुबारक।
ईद मुबारक। ठीक है, ठीक है, ठीक है।
काम चलची भाई।
और भाड़ा खुलेगा कब?
आज भी खोलेंगे भाई।
आज खुलेगा?
हाँ भाई।
ये सब रिपेयरिंग कर देके चला जाएगा।
भाड़ा खुलेगा भाई।
हाँ, ठीक है। ଇଏ ରିପେୟାରିଂ କରିଦେବେ ଆଉ ଭାଡ଼ା ଫାଡ଼ା ଖୋଲିକି ସେ ପଳେଇବେ, ତାଙ୍କର ଇଦ୍ ଅଛି। ଆରେ, ମୁଁ ପଚାରେ ତାକୁ ଇଦଟା କେତେ ଦିନ ତାଙ୍କର ହୁଏ। अरे बिल्ली भाई, ये जो ईद है कितना दिन होता है?
हाँ मुन्नी भाई। ए एक घंटा में खत्म।
एक घंटा में?
हाँ। नमाज पढ़ लेगा, ईद का नमाज खत्म हो गया भाई।
हाँ, ठीक। हो गया। और उस दिन खाना खाता है कि नहीं खाता?
हाँ भाई, अच्छा अच्छा खाना बनता है घर में।
हाँ, ठीक है। ଭଲ ଭଲ ଖାଇବା ହୁଏ ଆଉ ଗୋଟେ ଘଣ୍ଟାରେ ଇଦ୍ ସରିଯାଏ ତାଙ୍କର। ହଉ, ଠିକ୍ ଅଛି। ତ ଭାଇ, ଏବେ ମୁଁ ଯାଉଛି ପ୍ରଦ୍ୟୁତ ସହିତ ପୁରା ଏସ୍ପି ଅଫିସ, ପୁରା ମାର୍କେଟ ଘାଣ୍ଟି ଦେବୁ ଆଜି। ତ କ'ଣ ପାଇଁ ମାର୍କେଟ ଘାଣ୍ଟି ଦେବୁ ଆପଣ ଜାଣିଥିବେ। ଆଜି ଆମର ଫାଇନ୍ ସବୁ କ୍ଲିୟର ହବ ଗାଡ଼ିର। ତ ଏସ୍ପି ଅଫିସ ଯାଉଛୁ, ଯାହା ଫାଇନ୍ ହେଇଥିଲା ସବୁ କ୍ଲିୟର କରିବୁ। ଦେଖିପାରିବେ ଆମେ ଏବେ ସିରାଜିନ ଛକରେ। ତ ଏସ୍ପି ଅଫିସ ଯିବା, କ'ଣ କରିବା?
ଫାଇନ୍ କ୍ଲିୟର ହବ।
ଫାଇନ୍ କ୍ଲିୟର ହବ। କେମିତି ଫାଇନ୍ କା ପଡ଼ିଲା?
Over speed.
Over speed.
ଆ ଭିତରୁ ମୁନିର ତିନିଟା ଓଭର ସ୍ପିଡ ପଡିଛି, ଆଉ ଯେତିକି ସବୁ ଆମର।
ହଉ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏସ୍ପି ଅଫିସ। ଭାଇ, ଏସ୍ପି ଅଫିସ ଭିତରେ ଏବେ ଆମେ।
ଗାଡ଼ି ରଖିବା ପାଇଁ କୋଉ ଜାଗା ନାହିଁ।
ଭାଇ, ଭିତରକୁ ଢୁକା। ଭାଇ, ଦେଖିଲେ ନା, ଏବେ ଆମେ ଏସ୍ପି ଅଫିସରେ ଅଛୁ। ଚିଣ୍ଟୁଆଇର ସେଇପଟେ।
କୋଉଠି?
ଏବେ ଚିମୁ ନନା ଅଛନ୍ତି ବୋଧେ ଏଇଠି। ନା, ଏଟା ସେଇପରିଆ ଗାଡ଼ିଟା ଲାଗୁଛି ମୋତେ। ଏଇଠି ଅଛନ୍ତି କି? ତାଙ୍କର ଫୋନ୍ କରିକି ପଚାରିଦେ ଟିକେ। ତ ଦେଖିପାରୁଥିବେ ସେ କେମିତି ଅଫିସରେ ଖୋଜିବା ପାଇଁ ଗଲାଣି।
ପଛଆଡ଼େ।
ପଛପଟେ ନା?
ଆମେ ଏପଟୁ ପଶିଯାଇଛୁ।
ହଁ, ଠିକ୍ ଅଛି। ପଛପଟେ ଏପଟେ ବି ରାସ୍ତା ଅଛି।
ଲେଫ୍ଟ ସାଇଡ଼ରେ ଗୋଟେ ନାହିଁ।
ସେ ଫୋନ୍ କରିକି ପଚାରୁଛି ଆଉ କେଉଁଠି ଅଛନ୍ତି, କେଉଁଠି ନାହିଁ।
ପଛଟା ମାନେ କୋଉଟା କୁହନି?
ସେ ଯେଉଁ ଛାତ ଉପରେ ଯେଉଁ ଡିସପ୍ଲେ ଫିସପ୍ଲେ ସବୁ ଇଏ ଲାଗିଛି କି କ୍ୟାମେରାର ସବୁ ଆକ୍ସେସ୍, ହଁ, ସେଇଟା ଉପରେ ଅଛି ବା। ତ ଭାଇ, ମୁଁ ଟିକେ ଅଫିସ୍ ଭିତରକୁ ଯାଉଛି, ଭିଡ଼ିଓଟି ଏଇଠି ରଖୁଛି। ଅଫିସ୍ ଭିତରକୁ ଗଲା ପରେ ଭିଡ଼ିଓ ଅନ୍ କରିହେବନି। ତ ଦେଖିବା, ଚେଷ୍ଟା କରିବୁ। ଏବେ ଭାଇ, ଆମେ ସିରାଜିନ ଛକରେ ପହଞ୍ଚିଗଲୁ। ଏସ୍ପି ଅଫିସରେ ତ ଭିଡ଼ିଓ କରିହେଲାନି, ଆମେ ଅଫିସ୍ ଭିତରକୁ ଯାଇଥିଲୁ ସେଥିପାଇଁ। ତ ଏବେ ଆମେ ଗାଡ଼ି ପାଖକୁ ଯିବୁ। କ'ଣ ଯିବା? ଟାଇଗର, ତା ନାଁ କ'ଣ?
ଟିଗର।
ନାଁରେ କ'ଣ ଦିଆ ହେଇଛି?
ଭର୍ନା।
ଭର୍ନା ଦିଆହେଇଛି। ନାଁଟା ଟିକେ ମୋତେ ଏତେ ଭଲ ଲାଗିଲାନି, ତାର ଗୋଟେ ନାଁଟେ ବାଛିବା। କମେଣ୍ଟରେ ଆପଣ କହିବେ, ଗାଡ଼ିଟିକୁ ଦେଖିବେ ଆଉ କମେଣ୍ଟରେ କହିବେ। ଆମେ ଏବେ ସିରାଜିନ ଛକରେ ଅଛୁ। ଗଣପତ ଗ୍ୟାରେଜରେ ଦିଆହେଇଛି ଭାଇ ଗାଡ଼ି। ଗଣପତ ନା? ଗଣପତରେ ଦିଆହେଇଛି ଆଉ ତାର ଉର୍ଜା ପୁର୍ଜା ସବୁ ଖୋଲି ଦିଆହେଇଛି। ଠିକ୍ ଅଛି, ଯିବା ଆଉ ଗାଡ଼ିକୁ ଦେଖିବା କ'ଣ କେମିତି ଅଛି ଆଉ ଅବସ୍ଥା। ଦେଖନ୍ତୁ, ଟ୍ରାଫିକ୍ ମାନୁନି ପିଲା। ଫାଇନ୍ ଆଉ 5000 ଆଜି ପଡ଼ିବ। ଭାଇ, ଏବେ ଦେଖୁଥିବେ ଆମେ ଗ୍ୟାରେଜରେ ପହଞ୍ଚିଗଲୁ। ପ୍ରଦ୍ୟୁଷର ଗାଡ଼ି କାମ ଚାଲିଛି।
ଲଗେଇବା ପାଇଁ 2 ଦିନ ଲାଗିବ ଆପଣଙ୍କୁ?
2-3 ଦିନ ଲାଗିବ।
ରାଧାଙ୍କୁ କହିଦେଇଥାନ୍ତୁ ଜିନିଷ କଥା। ମିଳିବ ନ ମିଳିବ ସେଟା ଆଉ ଟେନସନ୍।
ତ ଦେଖନ୍ତୁ ଗାଡ଼ିଟି କେମିତି ପୁରା ଖୋଲି ଦିଆହେଇଛି ଭାଇ। ଆଉ ଦେଖନ୍ତୁ କେମିତି ରଷ୍ଟ ହେଇଯାଇଥିଲା ଗାଡ଼ି। ମାନେ ଗାଡ଼ିଟି ବାହାରି ସାରିଲା ପରେ ଆପଣ ଦେଖିବେ ଗାଡ଼ି କେମିତି କାମ ହେଇଛି। ଆଉ ଭିତରଟା ବି ଦେଖନ୍ତୁ ଭାଇ, ମାନେ କାମ ବଢ଼ିଆ ଚାଲିଛି। ମାନେ ଦେଖିପାରୁଥିବେ ଗାଡ଼ିଟି ଏମିତି ଅଛି, ଗାଡ଼ି ହେଇସାରିଲା ପରେ କେମିତି ଦେଖାଯିବ ଆପଣ ଦେଖିବେ। ଆଉ ଦେଖନ୍ତୁ ଏପଟେ କେମିତି ରଷ୍ଟ ହେଇଛି।
ମାନେ ଗାଡ଼ିରେ ଆଉ କିଛି ଅବସ୍ଥା ନାହିଁ ଭାଇ, ସବୁ ଖୋଲି ଦିଆହେଇଛି ପୁରା। ମାନେ ଦେଖନ୍ତୁ, ଦେଖିପାରୁଥିବେ ଗାଡ଼ିର ଅବସ୍ଥା। ଗାଡ଼ିଟି ନୂଆ ହେଇସାରିଲା ପରେ କୁଆଡ଼େ ଯିବ ଫାଷ୍ଟ?
ଘଟଗାଁ ଯିବା।
ଘଟଗାଁ ଯିବା। ତ ଭାଇ, ଗାଡ଼ିଟା ହେଇଗଲେ ପୁରା ଘଟଗାଁରେ ମାଆଙ୍କ ପାଖରେ ଆଗେ ଦର୍ଶନଟା ହବ।
ଗାଡ଼ିକୁ
କ'ଣ?
ଲୁକ୍ ଦିଆହବ।
ସ୍ପୋର୍ଟ ଲୁକ୍ ଦିଆଯିବ ଭାଇ, ସ୍ପୋର୍ଟ ଲୁକ୍ ଦିଆଯିବ। ମାନେ ଦେଖିକି ଥିବେ ଆପଣ ମଷ୍ଟାଙ୍ଗ କି ବିଏମଡବ୍ଲ୍ୟୁର ଯେଉଁମାନେ କଲର୍ ହେଇକି ଯେମିତି ହେଇଥାଏ ଗାଡ଼ିଟି ଭାଇ, ସେଇ ଟାଇପ୍ର ପୁରା ହେବ। ମାନେ କଲର୍ ଗ୍ରେଡ଼ିଂ ହେଇକି, ମାନେ ଯେଉଁ ମାନେ ଗାଡ଼ିଟା ଆପଣ ଦେଖିବା ମାନେ ଆପଣଙ୍କ ମୁଣ୍ଡ କାମ ଦେବନି। କେଉଁଝର ମାର୍କେଟରେ ବୋଧେ ପ୍ରଥମ ଗାଡ଼ି ଏଇଟା ହେବ ସେମିତି। ଏବେ ଆମର ଦେଖିପାରୁଥିବେ, ଗାଡ଼ିଟିର ମାନେ ଚକାଟି ପୁରା ପଙ୍କଚର୍ ହେଇଯାଇଛି, ଗାଡ଼ିଟା ଚଲେଇକି ଯାଇ ହେବନି। ତ ସେଥିପାଇଁ ଏବେ ଆମେ ଚକାଟିକୁ ଚେଞ୍ଜ କରିମୁ। ଦେଖିପାରୁଥିବେ ଷ୍ଟେପିନ୍, ମୁଁ ବସିଛି। ତ ଏଟା ନ ଦେଇକି ମୁଁ ଭାବୁଛି ଆଲୟ ହ୍ୱିଲ୍ଟା ଅଛି ନା, ସେଥିପାଇଁ ଚକାଟାକୁ ନେଇକି ପଙ୍କଚର୍ ମାରିଦେଇକି ପଳେଇ ଆସିମୁ। ମାରିଦେଇକି ପଳେଇ ଆସିଲା ପରେ ଲଗେଇଦେବୁ ନା କ'ଣ ଦିନେଶ କହୁଛ? ଦିନେଶ ବି ସେୟା କହିଲା। ଆଉ ଟିକେ ମୋର ଏକ୍ସପିରିଏନ୍ସ ଯେଉଁ ଲୋକଙ୍କର ଅଛି, ତାଙ୍କୁ ଡାକିକି ଆଣେ, ସେମାନେ ଦେଖିବେ। ନହେଲେ ଗାଡ଼ିଟି ବା ଢଳି ଢୁଳା ଯିବ ଯଦି ମଣିଷ ଫସିଲା। ମୁଁ ଯାଏ ଦେଖେ, କୁନା ଭାଇକୁ ଡାକିକି ନେଇକି ଆସିବି ଆଉ ସେମାନେ ଟିକେ ଦେଖିଦେବେ। ଆଉ କୁନା ଭାଇ ତ ଆସିଗଲେ। କୁନା ଭାଇ, କ'ଣ ଆମର ଟିକେ ଭୁଲ ରହିଗଲା, ଟିକେ କ'ଣ କେମିତି କୁହନ୍ତୁ ନା, ଠିକ୍ ଅଛି ନା ଜେକ୍ଟା?
ଜେକ୍ଟା ଠିକ୍ ନାହିଁ, ଟିକେ ଡାଉନ୍ କର ଜେକ୍ଟାକୁ।
କ'ଣ ପାଇଁ ଡାଉନ୍ କରିବୁ?
ଡାଉନ୍ କଲେ ଯେ ଚକା ଘୁରିବ ନାହିଁ। ଆଉ ଯଦି ଉଠେଇ ଦେଇଛ, ଚକା ଘୁରିନେ ଚକା ନଟ୍ ଖୋଲି ପାରିବନି।
ଏ କ'ଣ ନଟ୍ ଖୋଲି ହେବନି?
ନଟ୍ ଖୋଲି ହେବନି।
ଖୋଲ ନା ଦିନେଶ, ଖୋଲି ହେବନି।
ଏଇଟା ଟିକେ ଡାଉନ୍ ଲାଗିଲେ।
ଦିଅ, ଖୋଲ ଦିଅ, ଦେଖ। କୁନା ଭାଇ କହୁଛନ୍ତି ଯେ ଖୋଲି ହେବନି।
ମାଡ଼ ଟିକେ ମାଡ଼ି ଦିଅ ନହେଲେ। ଟେଢ଼ା ନବ ନା, ଟେଢ଼ା ନବ ନା, ଟେଢ଼ା ନବ ନା, ଟେଢ଼ା ନବ ନା। ଆଉ ଟିକେ ଡାଉନ୍ କର।
ହଁ ଭାଇ, ଚକାଟା ଘୁରିଗଲା। କୁନା ଭାଇ ଆକ୍ଚୁଆଲି ଠିକ୍ କହିଥିଲେ, ଡାଉନ୍ କରିବା କଥା। ମାନେ ସେମାନେ ଡାଉନ୍ କରିନୁ ଆମେ। କୁନା ଭାଇ, ମୁଁ ସେଥିପାଇଁ କହିଥିଲି ଗୋଟେ ଏକ୍ସପିରିଏନ୍ସ ଲୋକକୁ ନ ଡାକିଲେ ହେବନି। କୁନା ଭାଇ ପଳେଇ ଆସିଛନ୍ତି।
ଡାଉନ୍।
କୁନା ଭାଇ, ତମର କେତେ ବର୍ଷର ଏକ୍ସପିରିଏନ୍ସ ଟିକେ ଖାଲି କହିବ କି?
ଏକ୍ସପିରିଏନ୍ସ 25 ବର୍ଷ ହେଇଗଲା।
25 ବର୍ଷ ହେଇଗଲାଣି କୁନା ଭାଇର ଏକ୍ସପିରିଏନ୍ସ। ତ ଦେଖିପାରୁଥିବେ।
ସେତିକି ଥାଉ, ସେତିକି ଥାଉ, ହେଇଯିବ ନା ନା ଘୁରିବନି।
ଏଇନା ଆଉ ଘୁରିବନି, ଖୋଲି ହେଇଯିବ। ତ ଠିକ୍ ଅଛି, ମୁଁ ଦିନେଶକୁ ଟିକେ ସାହାଯ୍ୟ କରିଦିଏ। ଖାଲି ଭିଡ଼ିଓ କଲେ ହେବନି, ତାକୁ ଟିକେ ସାହାଯ୍ୟ ବି ନିହାତି ଦରକାର।
ସାହାଯ୍ୟର ଫଳ ମିଠା।
ଟାଇଟ୍ ହେଉଛି।
ଆର ପଟେ ପଚାର ତୁମେ କୁନା ହେଇକି, ତୁମେ କୁନା ହେଇକି ନ ପଚାରିକି କଲେ ହେବ? ହଁ, ଦେଖ, କୁନା ହେଇ ଲଗେଇକି ନିଜେ ଦେଖେଇଦେଲେ।
ମାଡ଼।
ହେଲେ ବି ଚକା ଘୁରି ଯାଉଛି। ଆହୁରି ଟିକେ ଢିଲା କରତେ ପଡ଼ିବ ଆଉ। ହଉ, ଠିକ୍ ଅଛି ଭାଇ, ମୁଁ ଚକାଟି ଖୋଲିଦିଏ। ତ ଦେଖିପାରୁଥିବେ ଭାଇ, ଗାଡ଼ିଟି ଆମେ ଏବେ ଚକାଟି ଖୋଲି ଦେଇଛୁ। ଆଉ ଷ୍ଟେପିନ୍ଟି ତ ଲଗେଇବୁନି, ଏଟା ପଙ୍କଚର୍ ମାରିଦେଇକି ଇଏ କରିଦେବୁ। ଆଉ ଦିନେଶ ଆଣୁଛି ସ୍କୁଟିଟା, ମୁଁ ଯାଇକି ଟିକେ ପଙ୍କଚର୍ ମରେଇବି। ଦେଖନ୍ତୁ, ଦିନେଶ ଆଣୁଛି ସ୍କୁଟିଟା। ସ୍କୁଟିଟା ଆଣି ସାରିଲା ପରେ ସ୍କୁଟିରେ ଲୋଡ଼୍ କରିଦେବି, ତାପରେ ପଳେଇବି ପଙ୍କଚର୍ ମାରିବା ପାଇଁ। ଆଉ ଦେଖନ୍ତୁ କେମିତି ତେଲ ବଞ୍ଚେଇବ ବୋଲି ଗଡ଼େଇ ଗଡ଼େଇକା ଦିନେଶ ଆଣୁଛି। କ'ଣ ଦିନେଶ, ତେଲ ବଞ୍ଚେଇବା ପାଇଁ?
ତେଲ ଲିଟର ନା, ତେଲ ମିଳୁନି ପରା।
ଏଇନା ଆଉ ସେ ତେଲ ମିଳୁନି, ବିଶ୍ୱଯୁଦ୍ଧ ଚାଲିଲାଣି, ୱାର୍ଲଡ ୱାର। ତ ଠିକ୍ ଅଛି।
ହେଲମେଟ୍।
ହେଲମେଟଟା ବି ପିନ୍ଧତେ କହିଲାଣି, ଠିକ୍ ଅଛି। ଦେଖ କେମିତି ଗାଡ଼ିଟା ଦେଇକି ପଳେଇଲା। ଟିକେ ସାହାଯ୍ୟ କରିଦେଇଛନ୍ତି। ମୁଁ କାରଣ ଗାଡ଼ିଟାରେ ଲୋଡ଼ କରିବି, ସାହାଯ୍ୟ କରିଦେଇଥିଲି। ଦୁନିଆ ବାଲା ସମସ୍ତେ ଦେଖୁଥ। ହ୍ୟାଣ୍ଡେଲଟା ସିଧା କରିଦିଅ। ନାଇଁ, ସାହାଯ୍ୟ କରିଦେଲା, ନିନ୍ଦି ହେବନି ପିଲାଟିକୁ, ନିନ୍ଦି ହେବନି। ହଉ, ଠିକ୍ ଅଛି, ମୁଁ ଯାଇ ଗାଡ଼ି ପଙ୍କଚର୍ ମାରିକି ଆଣେ। ଦିନେଶ ଘରକା ଦେଖୁଥିବେ, ସବୁ ଫେରାର ହେଇଗଲେ। ମୁଁ ବିକାଶ ଭାଇକୁ ଡାକିକି ନେଇକି ଆସିଛି। ବିକାଶ ଭାଇ ଏଇନା ସାହାଯ୍ୟ କରୁଛନ୍ତି ମୋତେ ପୁରା ଟାୟାରଟା ଲଗେଇବାରେ। ଟେକିତେ ପଡ଼ିବ, ଦିଅ ଟେକ, ମୁଁ ଏଟା ଧରିଛି। ତ ଦେଖନ୍ତୁ ଭାଇ, ଦିନେଶ ଟେକିଥିଲା ଯେ ପଙ୍କଚର୍ ମାରିଲା ପରେ। ହଁ, ଆଉ ଟିକେ ଟେକିତେ ପଡ଼ିବ। ଗାଡ଼ିଟା ଦେଖନ୍ତୁ କେମିତି ହାଇଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦିନଟି କେମିତି ଗଲା। ଗାଡ଼ିରେ ଚକା ଲଗା ହେଲା, ଗାଡ଼ି କାମ ହେଲା, SP office ଗଲି। ତାମାନେ ମୁଁ ଆପଣଙ୍କୁ କ'ଣ କହିବି, ଆଜି ଦିନଟି ଏହିପରି କଟିଗଲା। ତ ମୁଁ 3ଟା ବେଳୁ ଶୋଇଛି ଭାଇ, ମାନେ 8ଟା ବାଜିଗଲା, କିଛି ଭିଡ଼ିଓ ଏଡ଼ିଟିଂ ନାହିଁ, କିଛି ନାହିଁ, ଶୋଇକି ଉଠିଲି। ତ କିଛି ଅସୁବିଧା ନାହିଁ, ଭିଡ଼ିଓଟି ଏଣ୍ଡ କରୁଛି ମୁଁ ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁନି। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।